ସୁନ୍ଦରଗଡ଼ ଜିଲ୍ଲା ହେମଗିର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେମଗିର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣା ସାଗର ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ କିଶୋର କୁମାର କ, ଏବିଓ କପିଲ ଚନ୍ଦ୍ର ଦାସ ଓ ହାଇସ୍କୁଲ ଶିକ୍ଷକ ସଂଘର ସଭାପତିଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ଆଜି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଆହ୍ୱାନ କ୍ରମେ ସମଗ୍ର ହେମଗିରି ବ୍ଲକର ବିଭିନ୍ନ ବିଦ୍ୟାଳୟ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକଟି ବିଦ୍ୟାଳୟକୁ ସରସ ସୁନ୍ଦର କରି କେମିତି ଗଢ଼ି ତୋଳିବା ଏବଂ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ ଏବଂ ଶିକ୍ଷାରେ ଗୁଣାତ୍ମକ ମାନ ଅଭିବୃଦ୍ଧି ପାଇଁ ପ୍ରଧାନ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଦ୍ୟାଳୟର ସବୁ ଦିଗରେ କେମିତି ଉନ୍ନତି ହୋଇପାରିବ ଏବଂ ତାଙ୍କର କାର୍ଯ୍ୟକ୍ରମ କ'ଣ କ'ଣ, ସେ ସମ୍ପର୍କରେ ଯଦିଓ ସେମାନେ ଅବଗତ ଅଛନ୍ତି, ସେମାନଙ୍କୁ ପୁଣି ଆଉଥରେ ସଚେତନ କରାଇ ଦିଆଯାଉଛି ଆଜିର ଏହି ତାଲିମ କାର୍ଯ୍ୟକ୍ରମରେ, ଏ କର୍ମଶାଳାରେ। ତାଦ୍ୱାରା କ'ଣ ହେବ ନା ବିଭିନ୍ନ ପ୍ରକାର ରେକର୍ଡ଼ ପତ୍ରଠୁ ଆରମ୍ଭ କରି ବିଦ୍ୟାଳୟ ପରିଦର୍ଶନ, ମଧ୍ୟାହ୍ନ ଭୋଜନ ଏବଂ କ୍ୟାସ୍ ବୁକ୍, ରେଜିଷ୍ଟର, FLN, tracker, ଅନ୍ୟାନ୍ୟ ସବୁକିଛି ସେମାନେ ଠିକ୍ ଢଙ୍ଗରେ ପରିଚାଳିତ କରିପାରିବେ ଏବଂ ବିଦ୍ୟାଳୟକୁ ଗୋଟିଏ ସରସ ସୁନ୍ଦର ବିଦ୍ୟାଳୟରେ ପରିଣତ କରିପାରିବେ ଏବଂ ପ୍ରତ୍ୟେକଟି ଶିକ୍ଷକ ଦକ୍ଷ ହୋଇପାରିବେ।
ତେବେ ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କୁ ନେଇ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲଗୁଡ଼ିକୁ କିପରି ଭାବରେ ପରିଚାଳନା କରାଯିବ, ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କର କିପରି ଭାବରେ ଗୁଣାତ୍ମକ ଶିକ୍ଷାର ବିକାଶ କରାଯାଇପାରିବ ଏବଂ ଉତ୍ତମ ଶିକ୍ଷା ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ସଚେତନ କରାଯାଇଥିଲା।
ଆଜି ଆମର ହେମଗିରି ସ୍କୁଲରେ ଆମର ବିଓ ଏବଂ ଏବିଓ ଆଜ୍ଞାଙ୍କ ସହାୟତାରେ ଆମର ବିଟିଏ କମିଟି ଏବଂ ହାଇସ୍କୁଲ କମିଟି, ଶିକ୍ଷକ କମିଟି ତରଫରୁ ଆମର ଏଠି ଶିକ୍ଷକ ସମ୍ମିଳନୀ, ପ୍ରଧାନ ଶିକ୍ଷକଙ୍କ ପ୍ରଶିକ୍ଷଣ ବା ତାଙ୍କର କନଫରେନ୍ସ ଏଇଠି ଚାଲିଛି। ଏଇଥିରେ ଆମର ହେମଗିରି ବ୍ଲକର ସମସ୍ତ ସ୍କୁଲ ଏବଂ ଛାତ୍ରଛାତ୍ରୀମାନଙ୍କର ବିକାଶ ଏବଂ ଉନ୍ନତି ପାଇଁ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କର କ'ଣ ରୋଲ୍ ଅଛି ଏବଂ କେଉଁ ପ୍ରକାର ସେମାନେ ମେଣ୍ଟେନ୍ କରିବେ ଏବଂ ସରକାରର ଯୋଜନା ଗୁଡ଼ାକ କିପରି ଠିକ୍ ପ୍ରକାର ସେମାନେ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବେ, ଏଇସବୁ ଜିନିଷ ଗୁଡ଼ାକ ଆମେ ଏ ଆୱାରନେସ୍ ପ୍ରୋଗ୍ରାମ ପ୍ରଧାନ ଶିକ୍ଷକମାନଙ୍କର କରୁଛୁ। ଏଇଟା ନିଶ୍ଚିତ ଭାବରେ ତାଙ୍କର ସ୍କୁଲରେ ବହୁତ ଉପଯୋଗୀ ହେଇପାରିବ। ଧନ୍ୟବାଦ।
ଆମେ ତା ଉପରେ ଟିକେ ଆଲୋଚନା କରିନେବା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।